Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକର ସପ୍ତମ ଅଧ୍ୟାୟ ଓଡ଼ିଶାର ସୂର୍ଯ୍ୟବଂଶୀ ନରପତିଗଣ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତୁମ ବହି ଦେଖ। 1 ନମ୍ବର, ତଳ ଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ ବିଷୟରେ ଲେଖ। ଏହାର ଉତ୍ତର ହେବ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ବିଚକ୍ଷଣ ଯୋଦ୍ଧା ଓ ଦିଗ୍ବିଜୟୀ ସମ୍ରାଟ ଥିଲେ। କପିଳେନ୍ଦ୍ର ଦେବ ଗୌଡ଼ ଦେଶର ସୁଲତାନ, ଦାକ୍ଷିଣାତ୍ୟର ବିଜୟନଗର ରାଜା ବାହମନୀର ସୁଲତାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ସେ ପରାଜିତ ରାଷ୍ଟ୍ରମାନଙ୍କର ନାମକୁ ନେଇ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ, କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଖ ନମ୍ବର, ପ୍ରତାପ ରୁଦ୍ରଦେବ ଏବଂ କୃଷ୍ଣଦେବ ରାୟଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖ। ଏହାର ଉତ୍ତର, ପ୍ରତାପ ରୁଦ୍ରଦେବ ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ। ସେତେବେଳେ କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ରାଜା ଥିଲେ। ପ୍ରବଳ ପ୍ରତାପୀ କୃଷ୍ଣଦେବ ରାୟ ଓଡ଼ିଶାର ଉଦୟଗିରି ସମେତ ବହୁ ଅଞ୍ଚଳ ତାଙ୍କ ଅଧୀନକୁ ନେଇଥିଲେ। ପ୍ରତାପରୁଦ୍ର ତାଙ୍କ ଗତିରୋଧ କରିବାକୁ ଯାଇ ପରାଜିତ ହୋଇଥିଲେ। ପ୍ରତାପରୁଦ୍ର ଓ କୃଷ୍ଣଦେବଙ୍କ ମଧ୍ୟରେ ସନ୍ଧି ସ୍ଥାପିତ ହେଲା। ଫଳସ୍ୱରୂପ ପ୍ରତାପ ରୁଦ୍ରଦେବ ଶ୍ୱଶୁର ହେଲେ ଏବଂ କୃଷ୍ଣଦେବ ରାୟ ତାଙ୍କ ଜାମାତା ହେଲେ। ଗ ନମ୍ବର, ପ୍ରତାପ ରୁଦ୍ରଦେବଙ୍କ ସମୟରେ ସୃଷ୍ଟି ହୋଇଥିବା ସାହିତ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ଏହାର ଉତ୍ତର, ପ୍ରତାପ ରୁଦ୍ରଦେବ ଜଣେ ବିଶିଷ୍ଟ କବି ଓ ବିଦ୍ୱାନ ଥିଲେ। ସେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ରଚନା କରିଥିଲେ। ପ୍ରତାପ ରୁଦ୍ରଙ୍କ ସମୟରେ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ, କବି ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ, ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ରଚନା କରିଥିଲେ। ବହୁ କବି ଓ ପଣ୍ଡିତ ତାଙ୍କ ରାଜସଭାକୁ ମଣ୍ଡନ କରିଥିଲେ। ଘ ନମ୍ବର, ମୁକୁନ୍ଦ ହରିଚନ୍ଦନ ଏବଂ ସୁଲେମାନ କରରାଣୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ କ'ଣ ହେଲା? ଏହାର ଉତ୍ତର, ମୋଗଲ ସମ୍ରାଟ ଆକବର ବଙ୍ଗଦେଶ ଜୟ କରିଥିବା ପାଇଁ ମୁକୁନ୍ଦ ଦେବଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ଏଥିରେ ବଙ୍ଗର ଆଫଗାନ ସୁଲତାନ ସୁଲେମାନ କରାଣୀ କ୍ଷୁବ୍ଧ ହୋଇଥିଲେ। କରାଣୀ ତାଙ୍କ ସୈନ୍ୟ ଦଳକୁ ଦୁଇ ଭାଗ କରି ଗୋଟିଏ ଭାଗକୁ ନେଇ ଓଡ଼ିଶା ଆକ୍ରମଣ କଲେ 1568 ଖ୍ରୀଷ୍ଟାବ୍ଦରେ। ପୁଣି କରାଣୀଙ୍କ ସୈନ୍ୟ ଦଳ ସେନାପତି କଳାପାହାଡ଼ଙ୍କ ନେତୃତ୍ୱରେ ଓଡ଼ିଶା ଆକ୍ରମଣ କରିଥିଲେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଡ୍ୟାସ୍ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। କିଏ ଥିଲେ ନା କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ଖ ନମ୍ବର, ଚଣ୍ଡୀପୁରାଣ ଡ୍ୟାସ୍ ରଚନା କରିଥିଲେ। କିଏ ରଚନା କରିଥିଲେ ନା ଚଣ୍ଡୀପୁରାଣ ସାରଳା ଦାସ ରଚନା କରିଥିଲେ। ଗ ନମ୍ବର, ଡ୍ୟାସ୍ କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର। କିଏ ଥିଲେ ନା ହମ୍ବୀର କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ। ଘ ନମ୍ବର, ଅଭିନବ ଗୀତା ଗୋବିନ୍ଦର ରଚୟିତା ଡ୍ୟାସ୍। କିଏ ଥିଲେ ନା ଅଭିନବ ଗୀତ ଗୋବିନ୍ଦର ରଚୟିତା ପୁରୁଷୋତ୍ତମ ଦେବ। ଉ ନମ୍ବର, ଡ୍ୟାସ୍ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ମୁକୁନ୍ଦ ହରିଚନ୍ଦନ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। 3 ନମ୍ବର, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ଗାର ଟାଣି ଯୋଡ଼। ଦେଖିବା କ ସ୍ତମ୍ଭରେ କ'ଣ ଅଛି? 1497 ଖ୍ରୀଷ୍ଟାବ୍ଦ, ତ ଖ ସ୍ତମ୍ଭରୁ ହେବ ପୁରୁଷୋତ୍ତମ ଦେବଙ୍କ ମୃତ୍ୟୁ। ତାପରେ ଦେଖ 1538 ଖ୍ରୀଷ୍ଟାବ୍ଦ, ଖ ସ୍ତମ୍ଭରୁ କେଉଁଟା ହେବ ନା ଖ ସ୍ତମ୍ଭରୁ ହେବ ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ। 1560 ଖ୍ରୀଷ୍ଟାବ୍ଦ, ଖ ସ୍ତମ୍ଭରୁ କେଉଁଟା ହେବ ନା ଖ ସ୍ତମ୍ଭରୁ ହେବ ମୁକୁନ୍ଦ ହରିଚନ୍ଦନ ସିଂହାସନ ଆରୋହଣ। 1435 ଖ୍ରୀଷ୍ଟାବ୍ଦ, ଖ ସ୍ତମ୍ଭରୁ କେଉଁଟି ହେବ ନା କପିଳେନ୍ଦ୍ର ଦେବଙ୍କ ସିଂହାସନ ଆରୋହଣ। 4 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ କ'ଣ ଅଛି? କପିଳାବ୍ଦ। ଏହାର ଉତ୍ତର ହେବ, କପିଳାବ୍ଦ ବା ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ। ତାପରେ ଅଛି ସାଲ୍ୱ ନରସିଂହ। ସାଲ ନରସିଂହ ଉଦୟଗିରିର ରାଜା ଥିଲେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁର ସୁଯୋଗ ନେଇ ସେ ଦକ୍ଷିଣ ଓଡ଼ିଶାର କେତେକ ଦୁର୍ଗ ଅଧିକାର କରିଥିଲେ। ମାତ୍ର ପୁରୁଷୋତ୍ତମ ଦେବ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ସାଲ୍ୱଙ୍କ କନ୍ୟା ପଦ୍ମାବତୀଙ୍କୁ ବିବାହ କରିଥିଲେ। କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ପ୍ରବଳ ପ୍ରତାପୀ ରାଜା ଥିଲେ। ସେ ଓଡ଼ିଶାର ଉଦୟଗିରି ସମେତ ବହୁ ଅଞ୍ଚଳ ଅଧିକାର କରିଥିଲେ ଏବଂ ତାଙ୍କ କନ୍ୟା ଜଗନ୍ମୋହିନୀଙ୍କୁ କୃଷ୍ଣଦେବ ରାୟଙ୍କ ସହ ବିବାହ କରାଇଥିଲେ। ତାପରେ କ'ଣ ଅଛି ଦେଖ, ହୁସେନ ଶାହା।
ସୂର୍ଯ୍ୟବଂଶର ଶେଷ ସମ୍ରାଟ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳରେ ହୁସେନ ଶାହା ବଙ୍ଗର ସୁଲତାନ ଥିଲେ। ସେ ଥରେ ଓଡ଼ିଶା ଆକ୍ରମଣ କରିଥିଲେ, ମାତ୍ର ପ୍ରତାପରୁଦ୍ର ଦେବ ତାଙ୍କୁ ତଡ଼ି ଦେଇଥିଲେ। ତାପରେ ପ୍ରତାପରୁଦ୍ର ଦେବଙ୍କ ସାହିତ୍ୟାନୁରାଗ। ପ୍ରତାପରୁଦ୍ର ଦେବ ଜଣେ ବିଶିଷ୍ଟ କବି, ବିଦ୍ୱାନ, ସାହିତ୍ୟିକ ଥିଲେ। ସେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ନାମକ ଏକ ଅମୂଲ୍ୟ ଗ୍ରନ୍ଥ ରଚନା କରିଥିଲେ। ତାପରେ ଦେଖ, ଗିୟାସୁଦ୍ଦିନ ଜଲାଲ ଶାହା। ଗିୟାସୁଦ୍ଦିନ ଜଲାଲ ଶାହା ବଙ୍ଗର ସୁଲତାନ ଥିଲେ। 1560 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶା ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ, ମାତ୍ର ମୁକୁନ୍ଦ ଦେବଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଗୋହିରୀ ଟିକିରା ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଓ ନିଜକୁ ଗଜପତି ରାଜା ରୂପେ ଘୋଷଣା କରିଥିଲେ। 1568 ଖ୍ରୀଷ୍ଟାବ୍ଦରେ ସେ ଯାଜପୁର ନିକଟସ୍ଥ ଗୋହିରୀ ଟିକିରାଠାରେ ମୁକୁନ୍ଦ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। 5 ନମ୍ବର, ରେଖାଙ୍କିତ ପଦଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କ ନମ୍ବର ଦେଖ କ'ଣ ଦେଲା? ପୁରୁଷୋତ୍ତମ ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଏହାକୁ ଆମେ ସଂଶୋଧନ କରି ଲେଖିଲେ କ'ଣ ହେବ? ଏହାର ଉତ୍ତର ହେବ, କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ସେହିପରି ଦେଖ ଖ ନମ୍ବର, ରାୟ ରାମାନନ୍ଦ କପିଳେଶ୍ୱର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ଏହାର ଉତ୍ତର ହେବ, ହମ୍ଭୀର କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ଗ ନମ୍ବର, ଚଣ୍ଡୀପୁରାଣ ଏବଂ ଓଡ଼ିଆ ମହାଭାରତ ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ଏହାର ଉତ୍ତର ହେବ, ଚଣ୍ଡୀପୁରାଣ ଏବଂ ଓଡ଼ିଆ ମହାଭାରତ ସାରଳା ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ଘ ନମ୍ବର, ପ୍ରତାପରୁଦ୍ରଦେବ ଗଙ୍ଗାନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଏହାର ଉତ୍ତର ହେବ, ମୁକୁନ୍ଦ ଦେବ ଗଙ୍ଗାନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। 6 ନମ୍ବର, କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେବାର କାରଣ କ'ଣ? ଏହାର ଉତ୍ତର ହେବ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଗୌଡ଼ ଦେଶର ସୁଲତାନଙ୍କୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ଦାକ୍ଷିଣାତ୍ୟର ବିଜୟନଗରର ରାଜାଙ୍କୁ ପରାସ୍ତ କରି ନବକୋଟି କର୍ଣ୍ଣାଟ ଉପାଧି ଏବଂ ବାହମନୀର ସୁଲତାନଙ୍କୁ ପରାସ୍ତ କରି କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। 7 ନମ୍ବର, ଓଡ଼ିଶାର ସୂର୍ଯ୍ୟବଂଶୀ ନରପତିମାନଙ୍କ ସମୟରେ ରଚିତ ହୋଇଥିବା ସାହିତ୍ୟକୃତି ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଏହାର ଉତ୍ତର, ସୂର୍ଯ୍ୟବଂଶୀ ନରପତି ରାଜାଙ୍କ ନାମ କପିଳେନ୍ଦ୍ର ଦେବ, ପରଶୁରାମ ବିଜୟ କପିଳେନ୍ଦ୍ର ଦେବ, ସଂକ୍ଷେପ ଶାରୀରିକ ବର୍ତ୍ତିକା ନୃସିଂହ ବାଜପେୟୀ, ମହାଭାରତ ଓ ଚଣ୍ଡୀପୁରାଣ ସାରଳା ଦାସ, ପୁରୁଷୋତ୍ତମ ଦେବ, ଅଭିନବ ଗୀତଗୋବିନ୍ଦ ପୁରୁଷୋତ୍ତମ ଦେବ। ତାପରେ ପ୍ରତାପରୁଦ୍ର ଦେବ, ସରସ୍ୱତୀ ବିଳାସ ପ୍ରତାପରୁଦ୍ର ଦେବ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ଦାଣ୍ଡି ରାମାୟଣ ବଳରାମ ଦାସ, ଭକ୍ତି ଭାଗବତ ଜୀବଦେବ ଆଚାର୍ଯ୍ୟ, ଜଗନ୍ନାଥ ବଲ୍ଲଭ ରାୟ ରାମାନନ୍ଦ। 8 ନମ୍ବର, ମୁକୁନ୍ଦ ହରିଚନ୍ଦନଙ୍କୁ କାହିଁକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଏ? ଏହାର ଉତ୍ତର, ମୁକୁନ୍ଦ ହରିଚନ୍ଦନଙ୍କୁ ଓଡ଼ିଶାର ଶେଷ ରାଜା କୁହାଯାଏ କାରଣ ସୂର୍ଯ୍ୟବଂଶ ଶାସନ ପରେ ଭୋଇ ବଂଶର ଶାସକ ଗୋବିନ୍ଦ ବିଦ୍ୟାଧରଙ୍କ ନାତି ମୁକୁନ୍ଦ ହରିଚନ୍ଦନ 1560 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1568 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଗୋହିରୀ ଟିକିରା ଯୁଦ୍ଧରେ ରାମଚନ୍ଦ୍ର ଭଞ୍ଜ ନିହତ କରିଥିଲେ। ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶାର ସ୍ୱାଧୀନତା ଲୋପ ପାଇଲା, ଏଣୁ ତାଙ୍କୁ ଓଡ଼ିଶାର ଶେଷ ରାଜା କୁହାଯାଏ। 9 ନମ୍ବର, ଓଡ଼ିଆ ସାହିତ୍ୟ କପିଳେନ୍ଦ୍ର ଦେବ ବା ପ୍ରତାପରୁଦ୍ର ଦେବଙ୍କ ସମୟରେ ବେଶୀ ବିକଶିତ ହୋଇଥିଲା, ପ୍ରମାଣ ସହିତ ଦର୍ଶାଅ। ଏହାର ଉତ୍ତର ହେବ, ଓଡ଼ିଆ ସାହିତ୍ୟ ପ୍ରତାପରୁଦ୍ର ଦେବଙ୍କ ସମୟରେ ବେଶୀ ବିକଶିତ ହୋଇଥିଲା। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ 3 ଗୋଟି ପୁସ୍ତକ ରଚନା କରାଯାଇଥିଲା, ମାତ୍ର ପ୍ରତାପରୁଦ୍ର ଦେବଙ୍କ ସମୟରେ 5 ଗୋଟି ପୁସ୍ତକ ରଚନା କରାଯାଇଥିଲା। ଏଣୁ ଏଥିରୁ ପ୍ରମାଣିତ ଯେ ପ୍ରତାପରୁଦ୍ର ଦେବଙ୍କ ସମୟରେ ଓଡ଼ିଆ ସାହିତ୍ୟ ବେଶୀ ବିକଶିତ ହୋଇଥିଲା। ଆଚ୍ଛା ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ଧନ୍ୟବାଦ।